ସମ୍ବିତ ଜେନା। ଆଜି ଆମେ ହେଉଛୁ ଯୁକ୍ତ ଦୁଇର ଛାତ୍ର ଏବଂ କୋଭିଡ଼ ବେଚ୍। ଆମ କଥାକୁ ଆମେ କହୁଛୁ, ଆମର କ୍ୱାର୍ଟର ଅନୁସାର ମାର୍କଟା ଦିଆଯାଉ, କିନ୍ତୁ ଏଇ ସରକାର ଆମ କଥାକୁ ମାନୁନାହାନ୍ତି। ଆମେ ଦୁଇଥର ହେଲାଣି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଆମର ଷ୍ଟ୍ରାଇକ୍ ଦୁଇଥର ମୂର୍ତ୍ତି ଜବ୍ ମାନେ ଷ୍ଟ୍ରାଇକ୍ ହେବାର କାରଣ ସରକାର। ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ କ'ଣ ପାଇଁ? ଏଇ ସରକାର ପାଇଁ। ଗଣଶିକ୍ଷା ମନ୍ତ୍ରୀ ସିଏ ତ ନିଜେ ହିନ୍ଦୀ ଶିଖିନାହାନ୍ତି, ତାଙ୍କ ଇଚ୍ଛାରେ ତାଙ୍କୁ ବସେଇଲା କିଏ ସେ ସିଟ୍ରେ? ମୁଖ୍ୟମନ୍ତ୍ରୀ ଜଲ୍ଦି ଇସ୍ତଫା ଦେବା ଦରକାର। ସିଏ ତ ପାଠ ପଢ଼ି ନାହାନ୍ତି ନା, ତାଙ୍କ କଥା କଥା, ଆମ କଥା କ'ଣ ବାଦାମ ଚୋପା? ଆମର ଦାବି ରହିଛି, ସିଏ ଆମ କଥାକୁ ମାନିବା ଦରକାର, ଯଥାଶୀଘ୍ର ଆମ କାର୍ଯ୍ୟକୁ କରିବା ଦରକାର।
କ'ଣ ମାନିବା ଦରକାର?
ସାର୍, ଗୋଟେ କଥା ଶୁଣନ୍ତୁ ସାର୍, ଅଲ୍ ଓଡ଼ିଶାର ଗୋଟିଏ ଦାବି।
Exam All student exam cancel ହେବା ପାଇଁ ସମସ୍ତେ ଆଗ ଧାଡ଼ିକୁ ଆସି ସାରିଛନ୍ତି। ଆମ କଥାକୁ ମାନିବା ଦରକାର। ଆମେ ତ କ୍ଲାସ୍ କରିନାହୁଁ। ଯଦି ଗୋଟେ ଗଛକୁ ନ ଲଗା ହେବ, ସେ ବଢ଼ିବ କେମିତି? ଫଳ ଦେବ କେମିତି?
ସାର୍, ଫାର୍ଷ୍ଟ ଇୟର ତ କ୍ଲାସ୍।
ଆପଣ ଯଦି ରାଜନୀତି କରିଦେବେ, ଆପଣ ଯଦି ରାଜନୀତି କରିବେ, ତାହେଲେ ଯଦି ଆପଣ ଫେଲ୍ ହେଇକି ରାଜନୀତି କରିପାରିବେ, ତାହେଲେ ଆମେ ବି ରାଜନୀତି କରିବୁ ନା କ'ଣ? ଆପଣ ସେଟା ଚାହୁଁଛନ୍ତି? ଆମେ ରାଜନୀତି କରିବୁ ଆପଣଙ୍କ ସାଥିରେ। ଆମ କଥାକୁ ଯଦି ସରକାର ଗୋଟେ ମୂର୍ଖ ବୋଲିକି ପରିଚିତ ନିଜକୁ ନିଜେ ଦେଇଦେବେ, ୟା ପରେ ଆମକୁ ହିଂସାକୁ ବାଧ୍ୟ କରନ୍ତୁନି। ଯଦି ଷ୍ଟୁଡେଣ୍ଟ ଗୋଟେ ହିଂସା କରିଦିଏ, ତାହେଲେ ଅଲ୍ ଓଡ଼ିଶା
ଜଳିବ, ଓଡ଼ିଶା ଜଳିବ, ମାନଙ୍କୁ ହିଂସାତ୍ମକ ରାସ୍ତାକୁ ଯିବା ପାଇଁ ଦିଅନ୍ତୁନି।
ପୁରା ନିଆଁ ଲାଗିଯିବ। ଷ୍ଟୁଡେଣ୍ଟ ଫ୍ୟୁଚରକୁ ଖେଳିବାକୁ ଚେଷ୍ଟା କୌଣସି ମାନେ କରନ୍ତୁନି। ଆମେ ଅଣ୍ଡା ଖିଆ ଛତୁଆ ଛୁଆ, ଆମକୁ ଯିଏ ପାରେ ନାହିଁ ସିଏ କହିବ ଆମେ ଅଣ୍ଡା ଖିଆ ଛତୁଆ। ସେ ସରକାର ଆମ କଥା ଶୁଣିବନି। ଆମକୁ ଅଣ୍ଡା ଛତୁଆ ଦଉଛି କ'ଣ ପାଇଁ?
ସାର୍, ଯେତେବେଳେ +3 ପିଲାମାନେ ଦାବି କରୁଛନ୍ତି ତାଙ୍କର ଏକ୍ଜାମ୍ ଅନଲାଇନ୍ କରନ୍ତୁ ୟା ଫିର୍ କ୍ୟାନସଲ୍ କରନ୍ତୁ, ତାଙ୍କ କଥା ଗଭର୍ଣ୍ଣମେଣ୍ଟ ମାନି ନେଉଛି, କାହିଁକିନା ସେମାନେ ଭୋଟ ଦେଇପାରିବେ। ଆମେ ଭୋଟ ଦେଇପାରିବେନି କ'ଣ? ଆମେ ଜନତା ନୁହେଁ? ଆମେ କ'ଣ ଏ ଦେଶବାସୀ ନୁହେଁ? ଆମ କଥା କାହିଁକି ମାନିବନି?
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।